ଭାଇ, ମା ଏତେ ବିରକ୍ତି କ'ଣ ପାଇଁ ହେଉଛନ୍ତି?
ଭାଗ୍ୟକୁ କିଛି ପଚାରିବା ଆଗରୁ ପ୍ରଥମେ ରେଖାଙ୍କୁ ପଚାର ଯେ ରୁମ୍ ଭିତରୁ ଲକ୍ କରି ସେ ଭାଗ୍ୟ ସହିତ କ'ଣ କଥା ହେଉଥିଲେ।
ପ୍ଲିଜ୍ ମା, ତମେ ଏମିତି କଥା କହିବା ଟିକେ ବନ୍ଦ କରିବ କି?
ଆରେ ଭାଗ୍ୟ, ତୁ ଭାଉଜଙ୍କୁ ବୁଝେଇବା ବନ୍ଦ କର। ତମେ ଦି ଜଣ ଏଠି ରୁମରେ କବାଟ ଦେଇକି କରୁଥିଲ କଣ, ସେଇଟା ତ କହ।
ମୁଁ ଆଉ ରେଖା ଆଦର୍ଶ ଦିଆଙ୍କୁ ପୂଜା ସମୟରେ ଗୋଟେ ସରପ୍ରାଇଜ ଦେବାକୁ ପ୍ଲାନ୍ କରିଥିଲୁ। କଥା ହେଉଥିଲୁ ଯେ ଏମିତି କ'ଣ କଲେ ଦିଆ ଆଉ ଆଦର୍ଶ ବହୁତ ଖୁସି ହେଇଯିବେ। ଆଉ ଯେହେତୁ ଆମେ ସରପ୍ରାଇଜଟା ପ୍ଲାନ୍ କରିଥିଲୁ, ସେଥିପାଇଁ କବାଟଟା ଭିତରୁ ଲକ୍ କରିଦେଇଥିଲୁ, ତାହେଲେ ଯେ କିଏ ଆମ କଥା ଶୁଣିପାରିବେନି।
ଦେଖ ତ, ମିଛରେ ସନ୍ଦେହ କରି ପିଲା ଦିଟାଙ୍କ ପ୍ଲାନ୍ଟାକୁ ପୁରା ଖରାପ କରିଦେଲ। ଆରେ, ସେମାନେ ତ ତାଙ୍କର ପ୍ଲାନ୍ କରିଥିଲେ, ମଝିରେ ଆସି କ'ଣ ପାଇଁ ହଇରାଣ କଲ ସଦା?
ଚାଲ ଭାଉଜ, ଆମେ ଏଠୁ ଯିବା। ଆମର ଏଠି କିଛି ବି କାମ ନାହିଁ। ହଁ, ତମେ ସେ ଜିନିଷଟା ବି ଯୋଉଟା ବାହାର କରି ରଖିଥିଲ ଦିଆକୁ ଦେବା ପାଇଁ, ଚାଲ ଦେଇଦେବ।
ହଁ, ଚାଲ। ଭାଗ୍ୟ, ତୁ ବି ହଲ୍କୁ ଆସ, ତୋ ସହିତ ମୋର କଥା ଅଛି।
ଗୋଟେ ମିନିଟ୍ ରେଖା। ମୋ ଫୋନ୍ ଏଠିକି କେମିତି ଆସିଲା ରେଖା?
ମୁଁ ଭାଗ୍ୟଙ୍କୁ ମନା କରୁଥିଲି ଆମେ ଏମିତି କିଛି ବି କାମ କରିବାନି, ହେଲେ ସିଏ ମୋ କଥା କ'ଣ ପାଇଁ ଶୁଣିବେ?
ଆଦର୍ଶ, ଦେଖ, ମୋ ଫୋନ୍ ଏଇଠି ରଖାହେଇଛି।
ଦିଆ, କଥା କ'ଣ କି ମୁଁ ଭୁଲରେ ତମ ଫୋନ୍ଟା ଧରିକି ଚାଲି ଆସିଲି। ତମ ଫୋନ୍ ଆଉ ମୋ ଫୋନ୍ ଏକା ଭଳିଆ ଦେଖିବା ପାଇଁ ତ, ସେଥିପାଇଁ ତରବରରେ ତମ ଫୋନ୍ଟା ଧରିକି ଚାଲି ଆସିଲି।
ହେଲେ ଭାଇ, ତମ ଦ୍ୱାରା ଏମିତି ଭୁଲ କେମିତି ହେଇପାରୁଛି? ଆଟଲିଷ୍ଟ ଫୋନ୍ ଆଣିବା ସମୟରେ ଥରଟେ ତମର ଚେକ୍ ତ କରିଦେବା ଦରକାର ଥିଲା ନା?
ଦିଆ, ଏତେ ଛୋଟ କଥାରେ ଏତେ ବଡ଼ ରିଆକ୍ଟ କରିବା କ'ଣ ଦରକାର? ହଁ, ତମେ ତ ଏମିତି ରିଆକ୍ଟ କରୁଛ ଏ ଛୋଟ କଥାରେ, ଯେମିତି ତମ ଫୋନ୍ ଭିତରେ କିଛି ଗୋଟେ ସିକ୍ରେଟ୍ ଅଛି ଆଉ ସମସ୍ତଙ୍କ ସାମ୍ନାରେ ଏଟା ଧରା ପଡ଼ିଯିବ ଏବେ।
ମୁଁ କାହିଁକି କ'ଣ ପାଇଁ କିଛି ଲୁଚେଇବି?
ଦିଆ, ଭାଇ ତ ସରି କହିଲା ନା, ଆଉ କହିଲେ କି ସେ ଭୁଲରେ ତମ ଫୋନ୍ଟା ନେଇ ଆସିଥିଲା। ତ ଏତେ ଛୋଟ କଥାରେ ଏତେ ରିଆକ୍ଟ କରନି ଆଉ ଏ କଥାକୁ ଏତେ ଆଗକୁ ବି ବଢ଼ାଅନି।
ହଉ ହଉ, ଚାଲ, ଯୋଉ କାମ ଆମେ ଅଧାରେ ଛାଡ଼ିକି ଆସିଥିଲେ ଏବେ ସେଟା ପୁରା କରିବା। ସମସ୍ତେ ଚାଲ।
ଆପଣ ଇଏ କ'ଣ କହୁଛନ୍ତି ନନା?
ମୁଁ ଯାହା କହୁଛି ସେଇଟା ହିଁ ସତ ସୀତାମା। ମୁଁ ଏଠି ଦେଖିପାରୁଛି ଯେ ଆଗକୁ ବହୁତ ସଙ୍କଟ ଆସିବାର ସମ୍ଭାବନା ଅଛି।
ସଙ୍କଟ? କୋଉ ସଙ୍କଟ ନନା?
ଦେଖନ୍ତୁ, ରେଖା ଆଉ ଭାଗ୍ୟର ଜାତକ ମିଶାଇଲା ପରେ ମୁଁ ଆପଣଙ୍କୁ ଏତିକି କହିବି ଯେ ବିବାହଘର ପରେ ଦୁଇ ଜଣଙ୍କ ବୈବାହିକ ଜୀବନରେ ବହୁତ ସଙ୍କଟ ଆସିବାର ସମ୍ଭାବନା ଅଛି। ଛୋଟ ଛୋଟ କଥା ପାଇଁ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇପାରେ, ଯେଉଁଥିପାଇଁ ତାଙ୍କ ଜୀବନ ବହୁତ ଦୁଃଖରେ ଭରିଯିବ।
ହ୍ୟାଲୋ ମୟଙ୍କ, ମୋ କଥା ଶୁଣ।
ହଁ ଦିଆ, କୁହ।
ଆଜି ଭାଗ୍ୟ ଆଉ ରେଖା ମୋ ଫୋନ୍ ନେଇଯାଇଥିଲେ। ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଏତିକି ରକ୍ଷା କି ମୟୂରଙ୍କ ସହିତ ମୋର ଯେତେ ସବୁ ଫଟୋ ଥିଲା ନା, ମୁଁ ତାକୁ ଡିଲିଟ୍ ହିଁ କରିଦେଇଥିଲି। ମୋତେ କାହିଁ ଲାଗୁଛି ଭାଗ୍ୟ ବୋଧେ କାଲି ରାତିରେ ତମ ସାଥିରେ ମୋତେ ଦେଖିଦେଇଥିଲେ, ଆଉ ସେଇଥିପାଇଁ ମୁଁ ତୁମକୁ ସତର୍କ କରିବା ପାଇଁ ଫୋନ୍ କରିଛି।
ହେଲେ ତମେ ଏବେ କୋଉଠି ଅଛ ଦିଆ?
ମୁଁ ଆଦର୍ଶଙ୍କ ଘରେ ଅଛି। ତମ ସହିତ ଏ ବିଷୟରେ ଅଧିକା କିଛି ଏବେ କଥା ହେଇପାରିବିନି। ରାତିରେ ଆମେ ଦେଖା ହେଇକି କଥା ହେଇଯିବା। ଆଉ ହଁ, ଆମକୁ ଏବେ ଜଲ୍ଦି କିଛି ଗୋଟେ ଘରେ ସେ ଭାଗ୍ୟ ଆଉ ରେଖାଙ୍କୁ ଆମ ରାସ୍ତାରୁ ହଟେଇବା ପାଇଁ ହବ।
ହଉ, ଠିକ୍ ଅଛି।
ଦିଆ, ଆରେ ତୁ ସେ ପଛ କଥାକୁ ଧରିକି ବସଛୁ, ଛାଡ଼ ନା ସେ କଥା, ଆଗକୁ ବଢ।
ଛାଡ଼ିବିନି ପିଇସି, ମୁଁ ସେ ରେଖାକୁ କେବେ ବି ଛାଡ଼ିବିନି।
ଆରେ ଛାଡ଼ିବୁନି ଠିକ ଅଛି, କିନ୍ତୁ ଏବେ ତ ପ୍ରଥମେ ତୁ ତୋ ବାହାଘର ବିଷୟରେ ଭାବ ନା।
ଦେଖ ମା, ମୁଁ ବୁଝିପାରୁଛି ଏ କିଛି ସମୟ ଆଗରୁ ଯେଉଁ ସବୁ ଘଟଣା ଘଟିଗଲା ସେଥିପାଇଁ ତୁ ବହୁତ ରାଗିଛୁ, କିନ୍ତୁ ବର୍ତ୍ତମାନ ସେସବୁ କଥାକୁ ଧରି ବସିବାର ସମୟ ଏଟା ନୁହେଁ।
ଭାଉଜ ଠିକ କହୁଛନ୍ତି ଦିଆ। ଆରେ ଆମ ଘରେ କାମ କରୁଥିବା ଲୋକମାନେ ଆମ ବିଷୟରେ କ'ଣ ଭାବୁଛନ୍ତି ସେଟା ଆମର ଭାବିବା କ'ଣ ଦରକାର?
ଦିଆ, ଏଇ ନେ, ଏଇଟା ତୋ ପାଇଁ।
ଏଇଟା କ'ଣ ମା?
ମା, ତମେ ଦିଆଙ୍କୁ କ'ଣ ଗିଫ୍ଟ ଦଉଛ?
ହଁ, ଏଇଟା ହେଉଛି ମୋ ବୋହୂ ପାଇଁ ମୋ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ। ହଁ, ତୁ ଏମିତି ବି ଭାବିପାରୁ ଯେ ଏଇଟା ହେଉଛି ଆମ ପରିବାର ତରଫରୁ ତା ପାଇଁ ଗୋଟେ ଭଲ ପାଇବା। ଦିଆ ଯେତେବେଳେ ସେଟା ଖୋଲିକି ଦେଖିବ ନା, ଆପେ ଆପେ ବୁଝିଯିବ ଯେ ଆମେ ସମସ୍ତେ ତାକୁ ଏ ପରିବାରର ବୋହୂ ଭାବେ ସ୍ୱୀକାର କରିସାରିଛୁ। ଦିଆ, ଆରେ ମା, ଟିକେ ଗିଫ୍ଟଟା ଖୋଲିକି ଦେଖେ।
ୱାଓ ମା, ଏଇଟା ବହୁତ ହି ସୁନ୍ଦର ହେଇଛି।
ଆଚ୍ଛା ର, ମୁଁ ତତେ ପିନ୍ଧେଇ ଦଉଛି।
Thank you so much ମା।
ଦେଖ ଦିଆ, ସବୁବେଳେ ଗୋଟେ କଥା ମନେ ରଖିବୁ, ଏଇ ହାରଟା ମୋ ବାହାଘର ସମୟରେ ମୋ ଶାଶୁ ମୋତେ ଦେଇଥିଲେ, ୟାକୁ ଏବେ ମୁଁ ତତେ ଦଉଛି, ଏଇଥିପାଇଁ ଯେ ଆଗକୁ ଆଦର୍ଶ ସହିତ ତୋର ବାହାଘର ହେବାକୁ ଯାଉଛି। ଦେଖ ମା, ଏ ହାରକୁ ସବୁବେଳେ ବହୁତ ଯତ୍ନରେ ରଖିବୁ, ଆଉ ହଁ, ପୂଜା ସମୟରେ ଏଇ ହାରଟା ହିଁ ପିନ୍ଧିକି ଆସିବୁ।
Oh my God, you are looking so beautiful. ଭାଉଜ, ତମକୁ ମୋ ମା ଏ ହାର ଦେଇଥିଲେ ଆଉ ତମେ ଏତେ ବର୍ଷ ହେଲା ସମ୍ଭାଳିକି ରଖିଛ। ଭାଉଜ, ତମେ ତ ଜାଣିଛ ମତେ ଡାଇମଣ୍ଡ କେତେ ପସନ୍ଦ, ତମେ ମୋ ପାଇଁ ବି ଗୋଟେ ହାର ଆଣି ପାରିଥାନ୍ତ। ମାନେ ମୋ ମନ ଦୁଃଖ କରନି, ଆଦର୍ଶର ବାହାଘରରେ ମତେ ଗୋଟେ ଡାଇମଣ୍ଡ ହାର ଦିଅ ନା ଭାଉଜ, ପ୍ଲିଜ। ଆଦର୍ଶ, ତୁ ଦେ ନା ତୋ ବାହାଘରରେ, ପ୍ଲିଜ।
ନିଶ୍ଚୟ ପ୍ଲିଜ, ମୁଁ ତମକୁ ଆଣିଦେବି।
ରେଖା, ଆଶା କରୁଛି ଆଗକୁ ଯେମିତି ତମେ ଆଉ କୌଣସି ଚାଲାକି କରିବା ପାଇଁ ଚେଷ୍ଟା କରୁନଥିବ।
ଦିଆ, ମୁଁ ବି ତମଠୁ ଠିକ୍ ସେଇଆ ହିଁ ଆଶା କରୁଛି କି ତମେ ବି ଯେମିତି ଆଗକୁ କିଛି ବି ଚାଲାକି କରିବା କଥା ଯେମିତି ଚିନ୍ତା ବି ନ କର, କାହିଁକି ନା ଏଇ ବାସ୍ କିଛି ଦିନ ତଳେ ତମେ ହିଁ ମୋତେ କଥା ଦେଇଥିଲ କି ତମେ ପୁରାପୁରି ଭାବେ ବଦଳି ଯାଇଛ। ଆଉ ଯଦି ମୁଁ ଜାଣିବାକୁ ପାଇଲି କି ତମେ ପୁଣି ଥରେ କିଛି କରିକି ଆଦର୍ଶକୁ ହର୍ଟ କରିବା କଥା ଚିନ୍ତା କରୁଛ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
Sir, coffee.
ନିଅ।
Thank you.
Welcome.
ରେଖା, କୁହ, ତମେ ଆଗେ କୁହ।
ଆଦର୍ଶ, ମୁଁ କହୁଥିଲି କି ତମେ ଆଜି ଯାହା ବି ସବୁ ଦେଖିଲ ନା, ମାନେ ମୋତେ ଭାଗ୍ୟଙ୍କ ରୁମ୍ରେ, ପ୍ଲିଜ୍ ସେସବୁକୁ ନେଇକି କିଛି ବି ଭୁଲ ଭାବିବନି। ସତରେ ଆମେ ତମ ବିଷୟରେ ଆଉ ଦିଆଙ୍କ ବିଷୟରେ ହିଁ କଥା ହେଉଥିଲୁ।
ରେଖା, ତମ ଦୁଇ ଜଣଙ୍କ ଉପରେ ଅବିଶ୍ୱାସ କରିବାରେ କୌଣସି ବି ପ୍ରଶ୍ନ ଉଠୁନି, ତ ସେଥିପାଇଁ ସେ ଟପିକ୍ ବାବଦରେ ମୋତେ କିଛି ବି ବୁଝେଇବା ଦରକାର ନାହିଁ।
କ'ଣ କଥା ଚାଲିଛି ତମ ଭିତରେ?
କିଛି ନାହିଁ ଭାଗ୍ୟ, ଆମେ ବାସ୍ ଆଦର୍ଶଙ୍କ ମ୍ୟାରେଜର ଆରେଞ୍ଜମେଣ୍ଟ ବିଷୟରେ କଥା ହେଉଥିଲୁ।
ମୁଁ ଯାଏ ଭାଗ୍ୟଙ୍କୁ ପଚାରେ ତାଙ୍କୁ ଏ ଡେକୋରେସନ୍ ଭଲ ଲାଗୁଛି ନା ନାହିଁ।
କିଏ? ଆରେ, କୁଆଡ଼େ ନେଉଛ ମୋତେ? ଆରେ ଆରେ, କିଏ?
ମୁଁ ଭାଗ୍ୟ, ଦେଖିଲ ଟିକେ ହଲ୍ଟାକୁ, ଡେକୋରେସନ୍ ସବୁ କେମିତି ଲାଗୁଛି? ଭଲ ଲାଗୁଛି ନା?
ଭଲ ହେଇଛି।
Thank you ଭାଗ୍ୟ। ଆଦର୍ଶ, ତମେ ଟିକେ ମୋ ସହିତ ହଲ୍ର ସେଣ୍ଟରକୁ ଆସ ନା।
ଆଚ୍ଛା, ଠିକ୍ ଅଛି। ଶିଖା, ଏଇଠି?
ନା, ମୁଁ ଏମିତି ଏକୁଟିଆ ଛିଡ଼ା ହେଲେ କିଛି ବି ଜଣାପଡ଼ିବନି। ଏ ରେଖା, ଟିକେ ଏଠିକି ଆସିଲୁ, ଆଦର୍ଶଙ୍କ ପାଖରେ ଟିକେ ଛିଡ଼ା ହବୁ, ଯୋଉଠି ଦିଆ ଛିଡ଼ା ହେବେ। ତମେ ଦି ଜଣ ନ ଛିଡ଼ା ହେଲେ ନା ମୁଁ ଲାଇଟିଂର ପ୍ରପର ପୋଜିସନଟା ଜାଣିପାରିବିନି। ଆସେ।
ନାନୀ, ମୁଁ କେମିତି?
ରେଖା, ଆସିଯାଅ ନା, ଶିଖାଙ୍କୁ ତାଙ୍କ କାମରେ ଟିକେ ହେଲ୍ପ ହେଇଯିବ, ପ୍ଲିଜ୍।
ଆଦର୍ଶଙ୍କ ପାଖେ ରେଖାର ଛିଡ଼ା ହେବା କିଛି ଦରକାର ନାହିଁ। ମୁଁ ଆସିଗଲି ରେଖା, ତମର ଏଠି ଛିଡ଼ା ହେବା କିଛି ଦରକାର ନାହିଁ, ମୁଁ ଛିଡ଼ା ହେଇଛି।
ହଁ, ସିଓର।
ଆଦର୍ଶ, ମୁଁ ତ ଏ ପାଖରେ ଥିଲି, ତମେ ମୋତେ କାହିଁକି ଡାକିଲନି? ପ୍ଲିଜ୍, ୟାପରେ ଯଦି ଏମିତି କିଛି ବି ସିଚୁଏସନ୍ ଆସେ ନା, ତମେ ମୋତେ ଡାକିଦେବ, ମୋ ପାଖକୁ ଚାଲି ଆସିବ।
ଦେଖ ରେଖା, ଆମକୁ ଏବେ କିଛି ବି କରିକି ଦିଆଙ୍କ ଉପରେ ନଜର ରଖିବାର ଅଛି, କାହିଁକିନା ମୁଁ ପୁରା ସିଓର ଯେ ସେ ଏବେ ନିଶ୍ଚୟ ମୟଙ୍କ ସହ ଦେଖା କରୁଛନ୍ତି। ଆଉ ଏବେ ଏଇଠି ଯାହା ବି ଘଟୁଛି ନା, ତାର ଖବର ବି ନିଶ୍ଚୟ ତାକୁ ଦେଉଥିବେ।
ଏସବୁ ଠିକ୍ ଅଛି ଭାଗ୍ୟ, କିନ୍ତୁ ଆମକୁ ଆଉ ଗୋଟେ ଜିନିଷ ପ୍ରତି ବି ଧ୍ୟାନ ଦେବାକୁ ହେବ। ଆମେ ଏସବୁ ଯାହା ବି କରିବା, ଏସବୁ ଭିତରେ ଯେମିତି ଆମେ ଆଦର୍ଶକୁ ପୁଣି ଥରେ ହର୍ଟ ନ କରିଦେବା।
ମୋ ଉପରେ ଭରସା ରଖ ରେଖା, ଦିଆ ବଦଳି ନାହାନ୍ତି, ତେଣୁ ଆମକୁ ତାଙ୍କ ଉପରେ ନଜର ରଖିବାକୁ ହିଁ ପଡ଼ିବ।
ଆଦର୍ଶ, ମୋର କିଛିଟା କାମ ବାକି ଅଛି, ମୁଁ ଯାଇକି ତାକୁ ସାରିକି ଆସୁଛି।
ଯାଅ, କିନ୍ତୁ ଟିକେ ସାବଧାନ ହେଇକି ଯିବ।
ମୁଁ ବି ଟିକେ ମାର୍କେଟ ଯାଇକି ଆସୁଛି, ଜେଜେଙ୍କ ପାଇଁ କିଛି ମେଡ଼ିସିନ ଆଣିବାର ଅଛି।
ଆଦର୍ଶ, ମୁଁ ବି ଯାଉଛି ଟିକେ କେଟରିଂ ବାଲା ସହ କଥା ହେଇକି ଆସିବି, ଆମ ହାତରେ ଅଧିକା ସମୟ ନାହିଁ।
ଠିକ୍ ଅଛି, ଯା।
ପ୍ରଥମେ ଦିଆ କାମ ଅଛି କହି ଚାଲିଗଲେ, ତାପରେ ରେଖା ବି ଚାଲିଗଲେ, ଶେଷରେ ଭାଗ୍ୟ ଭାଇ ବି ତାଙ୍କ ପଛେ ପଛେ ଚାଲିଗଲା। ସତରେ କିଛି କାମ ଅଛି ନା ଏମାନେ ଆଉ କେଉଁ ଉଦ୍ଦେଶ୍ୟରେ ବାହାରକୁ ଯାଉଛନ୍ତି?
ଚାଲ ରେଖା, ଆମେ ଦିଆଙ୍କ ପଛରେ ଯିବା, ଦେଖିବା ସେ କୁଆଡ଼େ ଯାଉଛନ୍ତି। ଆଉ ଶୁଣ, ଦେଖିକି ଯେମିତି ଦିଆଙ୍କ ନଜର ଆମ ଉପରେ ନ ପଡ଼େ। ଚାଲ।
ଭାଗ୍ୟ ଏଠି ରେଖା ସହିତ କ'ଣ କରୁଛି? ତାମାନେ ଘରେ ରେଖା ମିଛ କହିଛି ଯେ ସେ କାମରେ ଯାଉଛି। ଠିକ ଅଛି, ୟା କଥା ତ ଆଜି ମୁଁ ବୁଝିବି।
ମୟଙ୍କ, ମତେ ଲାଗୁଛି ଭାଗ୍ୟ ଆଉ ରେଖା ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛନ୍ତି, ସେଥିପାଇଁ ମତେ ବହୁତ ଡର ଲାଗୁଛି।
ରେଖା, ଜଲ୍ଦି ଫୋନ୍ରେ ସବୁ ରେକର୍ଡ କର ଆଉ ଫଟୋ ବି ଉଠାଅ।
ଏଠି ଫୋନ୍ କାର ରିଙ୍ଗ ହେଲା?
ତମେ ତମ ଫୋନ୍ ସାଇଲେଣ୍ଟ କର।
ହଁ, ଭାଗ୍ୟ ମୋ ଫୋନ୍ କାଟୁଛି କ'ଣ ପାଇଁ?
ପିସି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି, ମୁଁ ତମକୁ ପଛରେ କଲ୍ କରୁଛି, ବାଏ। ପିସିଙ୍କୁ ବି ଏବେ କଲ୍ କରିବାର ଥିଲା।
ଭାଗ୍ୟ, ଆମେ ଯେତେ ଜଲ୍ଦି ହେବ କାମ ସାରିକି ଏଠୁ ବାହାରି ଯିବା। ତମେ ତ ଦେଖିଲ ଆଜି ଘରେ କେମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ମୁଁ ପୁଣି ଥରେ ସେମିତି କିଛି ସାମ୍ନା କରିବାକୁ ଚାହୁଁନି, ପ୍ଲିଜ୍।
ତମେ ଚିନ୍ତା କରନି ରେଖା, ବାସ୍ ଥରେ ଖାଲି ଦିଆଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିଯାଉ, ତାପରେ ସମସ୍ତେ ଆପେ ଆପେ ବୁଝିବେ ଯେ ଆମେ କ'ଣ ପାଇଁ ଲୁଚି ଲୁଚି କଥା ହେଉଥିଲୁ। ହଉ ଛାଡ଼ ସେସବୁ କଥା, ଆଗେ ଯେଉଁ କାମ ପାଇଁ ଆସିଛୁ ସେ କାମରେ ଲାଗିଯିବା।
ହଁ,
କାରରେ ତ କେହି ବି ନାହାନ୍ତି, ସେମାନେ ଗଲେ କୁଆଡ଼େ? ସେମାନଙ୍କୁ ବୋଧେ ଆମ ବିଷୟରେ ଜଣା ପଡ଼ିଗଲା।
ତାହେଲେ ଆମେ ଏବେ କ'ଣ କରିବା?
କ'ଣ କରିବା ସେ କଥା ମୁଁ ପଛରେ କହିବି। ଚାଲ ଆଗେ ମୁଁ ତୁମକୁ ଆଶ୍ରମରେ ଛାଡ଼ିବି, ତାପରେ କିଛି ଗୋଟେ ପ୍ଲାନ୍ କରିବି ଯେମିତି ଦିଆଙ୍କ ବିଷୟରେ କିଛି ପ୍ରମାଣ ଯୋଗାଡ଼ ହେଇପାରିବ। ଚାଲ।
ଚାଲ।
ଦେଖିଲ ତ ରେଖା, ମୁଁ ତମକୁ କ'ଣ କହୁଥିଲି? ତମେ ମୟଙ୍କ ବିଷୟରେ ଯାହା ଭାବୁଥିଲ ସେ ସବୁ କଥା ଭୁଲ। ଦିଆ ଆଉ ମୟଙ୍କ କାହାକୁ କିଛି ନ ଜଣେଇ ଲୁଚି ଲୁଚି ଆସି ପରସ୍ପର ସହ ଦେଖା କରୁଛନ୍ତି। ୟା ମାନେ ସେମାନେ ନିଶ୍ଚୟ କିଛି ଗୋଟେ ପ୍ଲାନିଂ କରୁଛନ୍ତି। ଖାଲି ମୋତେ ନୁହଁ, ଆଦର୍ଶକୁ ବି ମୟଙ୍କ ଉପରେ ସନ୍ଦେହ ହେଉଥିଲା। ଲାଗୁଥିଲା ଏମିତି ସେ କିଛି ଗୋଟେ କଥା ଲୁଚଉଛନ୍ତି।
ଏଇଟା ତମ ପାଇଁ। ସରି ରେଖା, ମୁଁ ତମକୁ ଏମିତି ଗୋଟେ ଜାଗାରେ ପ୍ରପୋଜ କରୁଛି। ତମେ ମୋତେ ବାହା ହେବା ପାଇଁ ରାଜି ତ? ଏବେ ମାଙ୍କ ସହିତ କଥା ହେଇକି ଆସିଲି, ନିର୍ବନ୍ଧ ତାରିଖ ଠିକ୍ ହେଇଯାଇଛି ବୋଲି ଶୁଣିଲି।
ୟା ମାନେ ଆଜି ପର୍ଯ୍ୟନ୍ତ ମୟଙ୍କ ଆମକୁ ମିଛ କହି ଆସୁଥିଲେ।
ଖାଲି ମିଛ ନୁହଁ, ତା ସହିତ ଭଲ ପିଲା ହେବାର ନାଟକ ବି କରୁଥିଲେ।
ୟା ମାନେ ତମେ ଠିକ କହୁଥିଲ ଭାଗ୍ୟ, ମୟଙ୍କ ଆଉ ଦିଆ ପରସ୍ପରକୁ ବହୁତ ଆଗରୁ ଜାଣିଛନ୍ତି।
ବୁଝିପାରୁନି, ଯଦି ବି ସେମାନେ ପରସ୍ପରକୁ ଆଗରୁ ଜାଣିଛନ୍ତି, ସେମାନେ ମିଶିକି ଏମିତି ପ୍ଲାନ୍ କାହିଁକି କରୁଛନ୍ତି? ଏସବୁ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ?
ସେ କଥା ତ ମୋତେ ବି ଜାଣିବାର ଅଛି, ଆଉ ସେ କଥା ବି ବହୁତ ଜଲ୍ଦି ଜଣାପଡ଼ିଯିବ।
କିନ୍ତୁ କେମିତି?
କେମିତି ମୁଁ ତମକୁ ସେ କଥା ପଛରେ କହିବି। ତମେ ଆଗ ଆଶ୍ରମକୁ ଯାଅ। ଆମେ କିନ୍ତୁ ଆଉ ଡେରି କରିପାରିବାନି। ଯେତେ ଜଲ୍ଦି ହେବ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାର ଅଛି। ଆଗକୁ ଆଦର୍ଶ ବାହାଘର ହେବା ପାଇଁ ଯାଉଛି, ତା ଆଗରୁ ଆମକୁ ଯେମିତି ବି ଏ କାମ କରିବାକୁ ପଡ଼ିବ। ଆଉ ଏମିତି ଗୋଟେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଯାହାକୁ ଦିଆ କେବେ ବି ମିଛ ବୋଲି କହିପାରିବେନି।
ହଁ ଭାଗ୍ୟ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି ଭାଗ୍ୟ। ମୁଁ ଜାଣିଛି ତମେ ଏ କାମ ନିଶ୍ଚୟ କରିପାରିବ। ଆଉ ହଁ, ଏଥିରେ ମୁଁ ତମ ସାଙ୍ଗରେ ଅଛି। ମୁଁ ତମ କଲ୍ର ଅପେକ୍ଷାରେ ରହିବି।